ମହାମାରୀ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଗଞ୍ଜାମ ପ୍ରଶାସନ। ବିଶେଷ କରି ପ୍ରବାସୀ ଓଡ଼ିଆଙ୍କୁ ନେଇ ସତର୍କ ହୋଇଛନ୍ତି ଜିଲ୍ଲାପାଳ। ସୁରତ ଓ ମୁମ୍ବାଇରୁ ଗଞ୍ଜାମ ଜିଲ୍ଲାକୁ ଫେରିଲେ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ। ଅତ୍ୟଧିକ ସଂକ୍ରମିତ ରାଜ୍ୟରୁ ଜିଲ୍ଲାକୁ ଫେରୁଥିଲେ RTPCR corona negative report ଧରି ଫେରିବା ବାଧ୍ୟତାମୂଳକ କରାଯାଇଛି। କରୋନା ଟେଷ୍ଟ କରି ଆସନ୍ତୁ, ନଚେତ୍ 7 ଦିନ ଗୃହ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ। ତେବେ ଯଦି କେହି ଦଣ୍ଡନାଚ ପାଇଁ ଫେରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କାରଣ ବର୍ତ୍ତମାନ ସବୁଠାରୁ ଅଧିକ ସଂକ୍ରମିତ ରାଜ୍ୟରୁ ଫେରିଲେ ଜିଲ୍ଲାରେ ସଂକ୍ରମଣର ହାର ବଢ଼ିବାର ଆଶଙ୍କା ରହିଛି। ଗଞ୍ଜାମ ଜିଲ୍ଲାର ଅଧିକାଂଶ ବ୍ୟକ୍ତି ସୁରତରେ ରହୁଛନ୍ତି। ସେମାନେ ଦଣ୍ଡ ନାଚ କି ଯାତ୍ରା ପାଇଁ ଆସନ୍ତି। ତେବେ ଏମାନେ କରୋନା ସଂକ୍ରମଣ ବଢ଼ୁଥିବାରୁ କେବଳ ଯାତ୍ରା ପାଇଁ ଆସିବା ପାଇଁ ଚାହୁଁଥିବା ଲୋକଙ୍କୁ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି। ଶାରୀରିକ ଅସୁସ୍ଥତା ଓ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାରଣ ପାଇଁ ଆସିପାରିବେ, କିନ୍ତୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଯଦି କେବଳ ଯାତ୍ରା ପାଇଁ ଅଧିକ ପ୍ରବାସୀ ଫେରୁଥିବା ନେଇ ଜଣାପଡ଼ିବ, ତାହେଲେ ଯାତ୍ରା ବାତିଲ କରାଯିବ। ଏହା ସହିତ ଦୋଳ ଆଉ ହୋଲିକୁ ନେଇ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଘରେ ରହି ହୋଲି ପାଳନ କରନ୍ତୁ, ସର୍ବସାଧାରଣରେ ଦୋଳ କି ହୋଲି ପାଳନ କରାଯାଇପାରିବ ନାହିଁ।
ଆପଣ ଜାଣିଛନ୍ତି କି ମହାରାଷ୍ଟ୍ର, ଗୁଜରାଟ और ଅନ୍ୟ ପଟରେ କୋଭିଡର ସେକେଣ୍ଡ ଇନଫେକ୍ସନ ଦେଖିବା ମିଳୁଛି। और ଆପଣ ଜାଣିଛନ୍ତି କି ବହୁତ ଆମର ପ୍ରବାସୀ ଓଡ଼ିଆ ସେ ବାହାର ପଟରେ ଜବ୍ କରିବା ପାଇଁ, ବ୍ୟବସାୟ କରିବା ପାଇଁ ଯାଇଛନ୍ତି। ଆପଣ ଜାଣିଛନ୍ତି କି ଚୈତ୍ର ମେଳା ଯୋଗୁଁ ବିଭିନ୍ନ ଯେଉଁ ଯାତ୍ରା ଆରମ୍ଭ ହେବ, ଦଣ୍ଡନାଚ ଆରମ୍ଭ ହେବ, ୟା ପାଇଁ ବି ଏ ଲୋକ ଆସିବାର ଚାନ୍ସେସ୍ ଅଛି। ତ ମୁଁ ଅନୁରୋଧ କରୁଛି କି କିଏ ବି ଯେଉଁ ଦଣ୍ଡନାଚର ଅର୍ଗାନାଇଜର ଅଛନ୍ତି ୟା ଯାତ୍ରାର ଅର୍ଗାନାଇଜର ଅଛନ୍ତି, ଏ ବାହାର ପଟରେ ଯେଉଁ ଲୋକ ରହୁଛନ୍ତି ତାଙ୍କୁ ଇନଭାଇଟ୍ କରନ୍ତୁ ନାହିଁ। ବାହାର ପଟରେ ବି ଯେଉଁ ଲୋକ ଅଛନ୍ତି ଆମର ପ୍ରବାସୀ ଓଡ଼ିଆ, ସେ ବି ଖାଲି ଯାତ୍ରା ପାଇଁ ୟା ଦଣ୍ଡନାଚ ପାଇଁ ଆସନ୍ତୁ ନାହିଁ। ଆପଣଙ୍କ ଯଦି କିଛି ହେଲ୍ଥ ଇସ୍ୟୁ ଥିବ ବଗେରା, ତ ସେଥିପାଇଁ ଆପଣ ଆସିପାରିବେ, ବଟ୍ ଖାଲି ଯାତ୍ରା ୟା ଦଣ୍ଡନାଚ ପାଇଁ ଆପଣ ଆସନ୍ତୁ ନାହିଁ କି ଯାହା ଯୋଗୁଁ ଇନଫେକ୍ସନ୍ ହେବାର ଚାନ୍ସେସ୍ ବଢ଼ୁଛି। ଆମେ ଯଦି ଏଭଳିଆ କିଛି ବାହାର ପଟରେ ଲୋକ ବହୁତ ଆସିବେ ଯାତ୍ରା ପାଇଁ, ତ ଆମେ ସେ ଯାତ୍ରା କ୍ୟାନସଲ୍ କରିବୁ। ୟା ସହିତ ଆଜି ଆମେ ଆଉ ଗୋଟେ ନିଷ୍ପତ୍ତି ନେଇଛୁ କି ଯେଉଁ ହଟସ୍ପଟରୁ ଲୋକ ଆସୁଛନ୍ତି, ମାନେ ବାହାର ରାଜ୍ୟରୁ ଲୋକ ଯେଉଁ ଆସୁଛନ୍ତି, ସେମାନେ RTPCR test certificate ନେଇକି ଆସିବେ, ନା ହେଲେ ଏଠି ଆସିଲା ପରେ ତାଙ୍କୁ 7 ଦିନ ଆମେ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ ଡାଇରେକ୍ସନ୍ ଦେଇଛୁ। ତ ଏସବୁ ଯେଉଁ ଆମେ ପଦକ୍ଷେପ ନେଇଛୁ, କୋଭିଡ଼ର ଯେଉଁ ଇନଫେକ୍ସନ୍ ତାକୁ ରୋକିବା ପାଇଁ ଆମେ ପଦକ୍ଷେପ ନେଇଛୁ। ରାଜ୍ୟ ସରକାର ତ ଦଳପାଲି ଯାତ୍ରା ଓ ହୋଲି ପାଇଁ ମନା କରିଛନ୍ତି, ମାନେ ପବ୍ଲିକଲି ଆମେ ସାର୍ବଜନିକ ତୌର ପେ ତାକୁ ଆମେ ସେଲିବ୍ରେଟ କରିବେ ନାହିଁ, ନିଜ ନିଜ ଘରେ ସେମାନେ ସେଲିବ୍ରେଟ କରିପାରିବେ। ବୁଢ଼ୀ ଠାକୁରାଣୀ ଯାତ୍ରାକୁ ବି କୋଭିଡ ଗାଇଡଲାଇନ ପାଳନ, କୋଭିଡ ଗାଇଡଲାଇନକୁ ସାମ୍ନାକୁ ରଖିକି ପାଳନ କରିବା ପାଇଁ ଆମେ ଅନୁରୋଧ କରିଛୁ। ସେ ମନ୍ଦିର ଦର୍ଶନ ଆମେ ଆଲାଉ କରିବୁ ଖାଲି।